ବାସୁଦେବପୁର ଦଖଲ ପାଇଁ ଆକ୍ସନ ମୋଡରେ ବିଜେଡି। 2 ବର୍ଷର ନୀରବତା ପରେ ମଇଦାନକୁ ଓହ୍ଲାଇଲେ ବିଷ୍ଣୁବ୍ରତ। ବାସୁଦେବପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ଦଳ ଡିଅଙ୍କ ପାଇଁ ଦୋହଲିଥିଲା ବିଜେଡି ଦୁର୍ଗ, ଏବେ ବିଜେଡିର ମାଷ୍ଟର ମୁଭ୍। ଅଶୋକଙ୍କ ପ୍ରତି ବଢୁଛି ଅସନ୍ତୋଷ, ଫାଇଦା ଉଠାଇବେ କି ବିଷ୍ଣୁବ୍ରତ? 24 ବର୍ଷର ଗଡ଼ରେ ପୁଣି ଫେରିବ କି ବିଜେଡିର ପୁରୁଣା ଦବଦବା? 2 ବର୍ଷ ଧରି ଚୁପଚାପ ଥିବା ବିଜେଡି ବାସୁଦେବପୁରରେ ଆରମ୍ଭ କରିଛି ରିଭାଇଭାଲ ମିଶନ। ଗତ ସାଧାରଣ ନିର୍ବାଚନରେ ବିଜେଡିର ଗଡ଼ କୁହାଯାଉଥିବା ବାସୁଦେବପୁରରେ ହାରର ମୁହଁ ଦେଖିବାକୁ ପଡ଼ିଥିଲା। ବାଜି ମାରି ନେଇଥିଲା କଂଗ୍ରେସ। ଦିନେ ଯେଉଁଠି ଥିଲା ବିଜେଡିର ଦବଦବା, ଏବେ ସେଇଠି ବଡ଼ ପରୀକ୍ଷା। ପୁରୁଣା ଗଡ଼ ଦଖଲ ପାଇଁ ଆରମ୍ଭ ହୋଇଛି ନୂଆ ଲଢ଼େଇ। ଆଗକୁ ପଞ୍ଚାୟତ ନିର୍ବାଚନ, ଜିଲ୍ଲାରୁ ପଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ରଣନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାସୁଦେବପୁରର ବିଜେଡି ପକ୍ଷରୁ କରାଯାଇଛି ଶକ୍ତି ପ୍ରଦର୍ଶନ। ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଓ ସମର୍ଥକ ସହ ବିଜେଡି ନେତାମାନେ ଦେଇଛନ୍ତି ରଣହୁଙ୍କାର। ବିଶାଳ ଜନସମାବେଶରେ ନେତାଙ୍କ ନିର୍ବାଚନୀ ରଣହୁଙ୍କାର ଗରମ କରିଛି ବାସୁଦେବପୁର ରାଜନୈତିକ ବାତାବରଣକୁ। ଦୀର୍ଘ 2 ବର୍ଷ ପରେ ନୀରବତା ଭାଙ୍ଗିଛନ୍ତି ବିଷ୍ଣୁବ୍ରତ। ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି କର୍ମୀ। ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବାଇକ୍ ରାଲି କରି ଦେଖାଇଛନ୍ତି ସଂଗଠନର ଶକ୍ତି, ଯାହାକୁ ନେଇ ଏବେ ବିରୋଧୀ ଶିବିରରେ ଚର୍ଚ୍ଚା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ବାଇକ୍ ରାଲି ଓ କର୍ମୀ ସମାବେଶ କର୍ମୀମାନଙ୍କ ମନ ଭିତରେ ଜୋଶ ଭରି ଦେଇଥିବା ବେଳେ ତୃଣମୂଳ ସ୍ତରରେ ବିଜେଡି ନିଜ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛି ବୋଲି ଚର୍ଚ୍ଚା ହେଉଛି। ବାସୁଦେବପୁରର ବର୍ତ୍ତମାନ ବିଧାୟକ ଅଶୋକ ଦାସଙ୍କୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନିର୍ବାଚନ ଜିତିବା ପରେ ଅଞ୍ଚଳବାସୀଙ୍କ ନା ଦୁଃଖ ବୁଝୁଛନ୍ତି ନା ତାଙ୍କୁ ଧରାଛୁଆଁ ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳର ଉନ୍ନୟନ କାର୍ଯ୍ୟ କଥା ନ କହିବା ଭଲ। ଏମିତିକି ଆଦାନୀ କମ୍ପାନୀରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେବା ପରେ ଠକି ଦେଇଥିବା ଅଭିଯୋଗ ମଧ୍ୟ କରିଥିଲେ ସ୍ଥାନୀୟ ଯୁବକ।
ଗୋଟେ ପ୍ରଥମ କ୍ୱେଶ୍ଚନ୍ ମୋର ଆପଣଙ୍କୁ ରହିବ ଏଇଟା କି ଆପଣ ଏତେ କର୍ମୀମାନଙ୍କୁ ଏତେ ଅଣଦେଖା କ'ଣ ପାଇଁ କରୁଛନ୍ତି? ଦ୍ୱିତୀୟ କଥା, ଆପଣ ଏଇ 2-2.5 ବର୍ଷ ଭିତରେ କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି ବାସୁଦେବପୁର ପାଇଁ, ତାହାର ମଧ୍ୟ ଉତ୍ତର ରଖିବେ ନା ଖାଲି ବୁଲି ବୁଲିକି ବାହାଘର, ଭୋଜି, ବ୍ରତଘର ଏସବୁ ଆଟେଣ୍ଡ କରୁଛନ୍ତି, ତାର ମଧ୍ୟ ଉତ୍ତର ରଖିବେ। କାହିଁକିନା ଏଇଟା ବିରୋଧୀ ବାଲା ମଧ୍ୟ ଆମକୁ କହୁଛନ୍ତି, ତୁମ ବିଧାୟକ 2-2.5 ବର୍ଷ ଭିତରେ କ'ଣ ସବୁ ତାଡ଼ି ପକାଇଛନ୍ତି, ଆମକୁ କ୍ୱେଶ୍ଚନ୍ କରୁଛନ୍ତି। ଆମ ପାଖରେ କିଛି ରିପୋର୍ଟ ନାହିଁ ତ ଆମେ କିଛି କହିପାରୁନୁ ତାଙ୍କ।
ଅଶୋକଙ୍କ ପ୍ରତାରଣାର ଫାଇଦା ଉଠାଉଛନ୍ତି ଏବେ ବିଷ୍ଣୁବ୍ରତ। ମଇଦାନକୁ ଓହ୍ଲାଇଛନ୍ତି ବିଷ୍ଣୁ, ଆଉ ଫେରି ପାଇଛନ୍ତି ଜନସମର୍ଥନ। ସମର୍ଥକଙ୍କ ସହ କରିଛନ୍ତି ବିଶାଳ ରାଲି। ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ କର୍ମୀମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଏବେ କେବଳ ଦେଖିବାକୁ ବାକି ଆଗାମୀ ନିର୍ବାଚନରେ କିଏ ହେବ ବିଜୟର ବାଜିଗର। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।